ରାତି 10ଟାର 10ଟି ବଡ଼ ଖବର ପ୍ରଥମେ ଦେଖିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶକୁ ସମ୍ବୋଧନ କରି ଟିକାକରଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ଏବେ ଆଉ ରାଜ୍ୟଗୁଡ଼ିକୁ ଟିକା କିଣିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ସମସ୍ତ ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇ ଦେବେ। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। 25% ଟିକା ଘରୋଇ ହସ୍ପିଟାଲଗୁଡ଼ିକୁ ଦିଆଯିବ। ସେମାନେ ବ୍ୟକ୍ତି ପିଛା 150 ଟଙ୍କା ନେଇ ଟିକା ଦେବେ। କିଛି ଦିନ ପୂର୍ବରୁ ରାଜ୍ୟଗୁଡ଼ିକୁ ଟିକା କିଣିବା ପାଇଁ ଦାୟିତ୍ୱ ଦେବା ପରେ ରାଜ୍ୟମାନେ ଗ୍ଲୋବାଲ ଟେଣ୍ଡର ଡାକିଥିଲେ, କିନ୍ତୁ ସେଥିରେ ସଫଳତା ମିଳିଲା ନାହିଁ। ଏହାଛଡ଼ା ଗୋଟିଏ ଦାମରେ କେନ୍ଦ୍ର ସରକାର ଟିକା କିଣିବା ଆଉ ଅଧିକ ଦାମରେ ରାଜ୍ୟଗୁଡ଼ିକ ଟିକା କିଣିବା ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ସେହିଭଳି ଦର୍ଶକ ବନ୍ଧୁ, ଆଜି ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 80 କୋଟି ଲୋକଙ୍କୁ ଆସନ୍ତା ନଭେମ୍ବର ମାସ ଯାଏ ମାଗଣା ରାସନ ମିଳିବ ବୋଲି ଘୋଷଣା କରିଛନ୍ତି। ମହାମାରୀ ସମୟରେ ଯେତେବେଳେ ଲୋକ ରୋଜଗାର ହରାଇ ବସିଛନ୍ତି ଏବଂ ବଡ଼ ଆର୍ଥିକ ଦୁସ୍ଥିତି ଦେଖାଦେଇଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଦୀପାବଳି ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ରାସନ ସାମଗ୍ରୀର ଅବଧିକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ଭିତରେ ଆଜି ଏକ ଖୁସିର ଖବର ଆସିଛି। ସେହି ଖବର ହେଉଛି, ଧୀରେ ଧୀରେ ଦେଶର ବଡ଼ ବଡ଼ ସହର ଖୋଲିବା ଆରମ୍ଭ କରିଛନ୍ତି। ରାଜଧାନୀ ଦିଲ୍ଲୀ ଆଉ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ କୋହଳ ହୋଇଛି କଟକଣା। 50% ଯାତ୍ରୀଙ୍କୁ ନେଇ ଗଡ଼ିଛି ଦିଲ୍ଲୀ ମେଟ୍ରୋ। ମାର୍କେଟ କମ୍ପ୍ଲେକ୍ସ ଆଉ ବଜାର ଏବଂ ଅନ୍ୟାନ୍ୟ ସ୍ଥାନରେ ଅଡ୍ ଇଭିନ୍ ଫର୍ମୁଲାରେ ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଗାଡ଼ି ଚଳାଚଳ ଆରମ୍ଭ କରୁଛି। ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ମୁମ୍ବାଇରେ ରେସ୍ତୋରାଁ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲୁଛି, କିନ୍ତୁ ମଲ୍ ଆଉ ଥିଏଟରକୁ ଖୋଲିବା ପାଇଁ ଅନୁମତି ମିଳିନାହିଁ। ତେବେ ମୁମ୍ବାଇରେ ଲୋକାଲ ଟ୍ରେନ୍ ଗଡ଼ିବା ପରେ ନଗରବାସୀ ଆଶ୍ୱସ୍ତ ହୋଇଛନ୍ତି। ଆସ୍ତେ ଆସ୍ତେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାରେ ଆଶା କରାଯାଉଛି ଯେ ଗୋଟିଏ ସପ୍ତାହ ପରେ ପରିସ୍ଥିତି ସୁଧୁରିବ। ଆଜି ଓଡ଼ିଶାରେ ଦର୍ଶକ ବନ୍ଧୁ, ସଂକ୍ରମଣ ରାଜ୍ୟବାସୀଙ୍କୁ ଅନେକ ପରିମାଣରେ ଆଶ୍ୱସ୍ତ କରିଛି। ପ୍ରାୟ 9%କୁ ଖସି ଆସିଛି ସଂକ୍ରମଣ ହାର। ଅର୍ଥାତ୍ 100 ଜଣଙ୍କର ଯଦି ପରୀକ୍ଷା କରାଯାଉଛି, 9 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିସହ 8ଟି ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଯାଇଛି। 7 ଦିନ ହେଲା ପଜିଟିଭିଟି ରେଟ୍ ହ୍ରାସ ପାଇବା ସହ ଦୈନିକ ସଂକ୍ରମଣ ମଧ୍ୟ କମୁଛି। 42 ଦିନ ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ରହିଛି ଦୈନିକ ସଂକ୍ରମଣ। ଦେଶରେ ମଧ୍ୟ ତଳମୁହାଁ ହୋଇଛି କରୋନା ଗ୍ରାଫ। ଗତ 61 ଦିନ ମଧ୍ୟରେ ପ୍ରଥମ ଥର ଲାଗି 24 ଘଣ୍ଟାରେ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁନି ପିଲାଙ୍କ ପାଇଁ ଟୀକା। ସ୍ୱଦେଶୀ ଟୀକା କୋଭାକ୍ସିନ୍ର ମାନବ ପରୀକ୍ଷଣ ପିଲାଙ୍କ ଉପରେ କରିବା ପାଇଁ ଦିଲ୍ଲୀ ଏମ୍ସରେ ଆଜିଠାରୁ ସ୍କ୍ରିନିଂ ଆରମ୍ଭ ହୋଇଛି। 2ରୁ 18 ବର୍ଷର ପିଲାଙ୍କ ଉପରେ କରୋନା ଟୀକାର ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ବିଶେଷ କରି କରୋନାର ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ତୁରନ୍ତ ଟୀକା ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସେପଟେ ପାଟନାର ଏମ୍ସରେ 10 ଜଣ ପିଲାଙ୍କୁ ପରୀକ୍ଷାମୂଳକ ଭାବରେ ଟୀକା ଦିଆଯାଇଛି। ଦର୍ଶକ ବନ୍ଧୁ, ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛି କେନ୍ଦ୍ର ସରକାର। ଏ ସମ୍ପର୍କିତ ଟାସ୍କ ଫୋର୍ସ ଔଷଧ ନିୟମାବଳୀରେ ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା, ସିମ୍ପଟମ୍ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ ଆଦି ଭିଟାମିନ୍ ଦିଆଯିବ ନାହିଁ। ସେହିପରି ଅନାବଶ୍ୟକ ଭାବେ ସିଟି ସ୍କାନ୍ ନ କରିବା ପାଇଁ କୁହାଯାଇଛି। ମଧ୍ୟମ ଆଉ ଗୁରୁତର ରୋଗୀଙ୍କୁ ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ଅନ୍ୟ ଚିକିତ୍ସା ଆବଶ୍ୟକ ମୁତାବକ କରିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ଦିଲ୍ଲୀରେ ପୋଲିଂ ବୁଥରେ ଦିଆଯିବ କରୋନା ଟୀକା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲୋକମାନେ ଯେଉଁଠାରେ ଯାଇ ଭୋଟ ଦେଇଥିଲେ, ସେଇଠାରେ ଯାଇ କରୋନା ଟୀକା ନେଇପାରିବେ। ଦିଲ୍ଲୀର ଲୋକମାନେ ଟୀକା ନେବା ପାଇଁ ଟୀକା କେନ୍ଦ୍ରକୁ ଆସୁନଥିବାରୁ ଟୀକାକରଣକୁ ବ୍ୟାପକ କରିବା ଲାଗି ଏଇଭଳି ପଦକ୍ଷେପ ଘୋଷଣା କରାଯାଇଛି। ବୁଥ ସ୍ତରର ଅଧିକାରୀମାନେ ଘରକୁ ଘର ଯାଇ ଟୀକା ନେବା ପାଇଁ ଲୋକଙ୍କୁ ବୁଝେଇବେ। ଦର୍ଶକ ବନ୍ଧୁ, ଚେନ୍ନାଇର ଆପୋଲୋରେ ଚିକିତ୍ସିତ ଅମୃତ ପ୍ରଧାନଙ୍କ ପ୍ରତି ବଢ଼ିବାରେ ଲାଗିଛି ସହାୟତାର ହାତ। କ୍ରାଉଡ ଫଣ୍ଡିଂ ମାଧ୍ୟମରେ ଅମୃତଙ୍କ ପାଇଁ ଯୋଗାଡ଼ ହୋଇସାରିଲାଣି 91 ଲକ୍ଷ ଟଙ୍କା। 24 ବର୍ଷୀୟ ଏହି ଯୁବକଙ୍କୁ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିବାର ଖବର ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଗୁରୁତର ଅଛନ୍ତି। ଫୁସଫୁସ ଅଧିକ ସଂକ୍ରମିତ ହୋଇଥିବାରୁ ପ୍ରାୟ 2 ସପ୍ତାହ ତାଙ୍କୁ ନିରୀକ୍ଷଣରେ ରଖାଯିବ। ଏହାପରେ ଫୁସଫୁସ ପ୍ରତିରୋପଣ କଥା ବିଚାର କରାଯାଇପାରେ ବୋଲି ଡାକ୍ତରୀ ଦଳ ସୂଚନା ଦେଇଛନ୍ତି। ରାଜନୀତିରେ ନିଆଁ ଲଗାଇଲା ପେଟ୍ରୋଲ। ଓଡ଼ିଶାରେ ତେଲ ଦର 100 ଟପିବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଛି, କେନ୍ଦ୍ର ଟିକସ କମ୍ କରୁ, ଏହାଦ୍ୱାରା ତେଲ ଦର କମିପାରିବ। ସେପଟେ ବିଜେପି ପାଲଟା ଆକ୍ରମଣ କରି କହିଛି, ରାଜ୍ୟ ସରକାର ଟିକସ କମ୍ କଲେ ତେଲ ଦର କମିବ। ଏହାରି ଭିତରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କରିଛି ପେଟ୍ରୋଲ। ପେଟ୍ରୋଲ ଲିଟର ପିଛା 100 ଟଙ୍କା 24 ପଇସା ରହିଥିଲା ବେଳେ ଡିଜେଲ ଦର ରହିଛି 98 ଟଙ୍କା 1 ପଇସା। ସେପଟେ ଦେଶର ଛଅଟି ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ ରହିଛି, 100 ଟଙ୍କାରୁ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏକାମ୍ର ପ୍ରକଳ୍ପ ପାଇଁ ଆଡଭାଇଜରୀ କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ଡକ୍ଟର ସଂତୃପ୍ତ ମିଶ୍ର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କର୍ପୋରେଟ ଲିଡର ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପରାମର୍ଶରେ ଏହି ଏକାମ୍ର ପ୍ରକଳ୍ପର କାମ ଆଗକୁ ଯିବ। ଲିଙ୍ଗରାଜ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳର ବିକାଶ ଏବଂ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଡଭାଇଜରୀ କମିଟିରେ ସଂତୃପ୍ତଙ୍କ ସହ 19 ଜଣ ସଦସ୍ୟ ରହିବେ। କର୍ପୋରେଟ ଜଗତରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି।